ମହିଳାଙ୍କ ପ୍ରତି ଅସମ୍ମାନ କରିନୁ ଏବଂ ବାଚସ୍ପତି ସେ ନିର୍ଦଳିୟ ହେବା ଉଚିତ। ବିଜୁ ଜନତା ଦଳରେ ଯେମିତି ବାଚସ୍ପତି ମାନେ ମନ୍ତ୍ରୀକି ଦେଖୁଥିଲେ, ତଳୁ ଯାହା ନିର୍ଦ୍ଦେଶ ଯାଉଥିଲା ତାହା କରୁଥିଲେ। ଆଜି ମଧ୍ୟ ପ୍ରମାଣିତ ହେଇଛି, ବାଚସ୍ପତି ମହୋଦୟଙ୍କ ପ୍ରତି ଆମର ସମ୍ମାନ ରହିଛି। ଆପଣ ଦେଖୁଥିଲେ କେତେ ଥର ବାଚସ୍ପତିଙ୍କର ଯେଉଁ ଅଛନ୍ତି, କିଏ ଯିଏ ଯେଉଁ ଅଛନ୍ତି, ତଳକୁ ଯାଉଥିଲେ, ମନ୍ତ୍ରୀ ସହିତ ଆଲୋଚନା କରୁଥିଲେ। ମନ୍ତ୍ରୀଙ୍କ ନିର୍ଦ୍ଦେଶ ଯାହା ଥିଲା ସେ ତାହା କରୁଥିଲେ। ଏବଂ ଗଣତନ୍ତ୍ରରେ ଆମ କହିବାର ଅଧିକାର ଅଛି, ଆମେ କହିଲୁ। କାହିଁକି ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଯାଉଛି, ସେମାନେ ବି ଆମ ବିରୁଦ୍ଧରେ ଆଣିଲେ। ଆମେ କହିଲୁ ଉଭୟଙ୍କର ଯାଉ କମିଟିକି, ଉଭୟ ମୁଖ୍ୟମନ୍ତ୍ରୀଙ୍କର ଯିବ, ମୋର ବି ଯିବ। ତାହା ଶୁଣିଲେ ନାହିଁ। ଏବଂ ଆମେ ପେଣ୍ଡୁଲିମ୍ କଲା ମଧ୍ୟରେ ବାରମ୍ବାର ତାଙ୍କର ଚାଲିଲା। ଆପଣ ଜାଣନ୍ତି, ବିଜୁ ଜନତା ଦଳ, ବିଜେପି ଦଳ ଗୋଟିଏ ଦଳ। ନିର୍ବାଚନ ସମୟରେ ତାଙ୍କ ଅଲଗା ଲଢ଼ୁଥିଲେ। ଏବେ ଦେଖିଲେ, ଆଜି ଦେଖିଲେ ଆମେ ବିରୋଧ କରୁଛୁ, ଆମେ ଆମର ପେଣ୍ଡୁଲିମ୍ ଚାଲିଛି, ବିଜେଡ଼ିର ନେତାମାନେ ଭାଷଣ ଦେବା ଆରମ୍ଭ କଲେ। ସେଇ ହିସାବରେ ଗଣତନ୍ତ୍ରକୁ ବଞ୍ଚାଇବା ଦରକାର। ଆମେ ଗଣତନ୍ତ୍ରକୁ ଯେଉଁମାନେ କହୁଛନ୍ତି ସମ୍ମାନ କଥା କହୁଛନ୍ତି, ତାଙ୍କେ ବହୁତ ସମ୍ମାନ ଦେବାର ଶିଖିଛନ୍ତି। ଆମେ ଆଉ ସମ୍ମାନ ଦେବାର ଶିଖିନୁ ନା କ'ଣ? ଆମର ମା ମାଟି ପ୍ରତି ଲୋଭ ଅଛି। ତାଙ୍କେ ତ ତାଙ୍କର ଗଭର୍ଣ୍ଣର ହାଉସରେ କାହିଁ କ'ଣ କଲେ? ଓଡ଼ିଆ ପୁଅକୁ ବାଡ଼େଇଲେ, ମାରିଲେ, ତା ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ କଲେ? ବିଧାନସଭାରେ ଏକଥା ଆମେ ପକେଇଲୁ, କ'ଣ କଲେ ତାଙ୍କେ? ଓଡ଼ିଆ ସ୍ୱାଭିମାନ କଥା କହିକିରି ଆସିଲେ ତ ସରକାରକୁ। ଏମାନେ ଆଶା କରିନଥିଲେ ସରକାର କରିବା ପାଇଁ, ହଉ ହଉ ହେଇଗଲେ, ହଉ ହଉ ହେଇଯାଇଛନ୍ତି। ଦେଖନ୍ତୁ ତାଙ୍କେ କେତେ ଦୂର ଚଲାଉଛନ୍ତି, ଦେଖିବାକୁ ଆମେ ଅପେକ୍ଷା କରୁଛୁ।
ଆପଣ ପୁରା ପୋଡ଼ିୟମ ଉପରେ ଚଢ଼ିଗଲେ, ଆପଣଙ୍କ ନାଁରେ ଅଭିଯୋଗ
ମୋ ନାଁ ତାଙ୍କେ କ'ଣ ଅଭିଯୋଗ କରିବେ? ଆମେ କାହାର ଅଭିଯୋଗ କି? ତାଙ୍କର ତ ଅଭିଯୋଗ ଭିତ୍ତିହୀନ। ତାଙ୍କର ଅଭିଯୋଗକୁ ଆମେ ଖାତିର କରୁନୁ। ମୋ ନାଁ ତାଙ୍କେ ଏମିତି କେତେ ଥର ଅଭିଯୋଗ, ବିଜେଡ଼ି ବାଲା ବହୁତ ଥର ଅଭିଯୋଗ କରିଛନ୍ତି, ସଫା ହେଇଯାଇଛନ୍ତି। ଆଜି ବି ଏମାନେ ଅଭିଯୋଗ କରୁଛନ୍ତି, ସଫା ହେଇଯିବେ। ଆଙ୍କର ଷ୍ଟ୍ରେନ୍ଥ ନାହିଁ, ଆଙ୍କର ଷ୍ଟ୍ରେନ୍ଥ ନାହିଁ। ଆଙ୍କେ ବେଶୀ ଦିନ ଲାଷ୍ଟିଂ କଲା ଭଳିଆ ମୋତେ ଦୁଶୁନି।
ଠିକ୍ ଅଛି, thank you.
ହଁ, ସେଇଟା।